ଆଜି ଅପରାହ୍ନ 5ଟା ସମୟରେ ଗୋଡ଼ଭଗା ତୁରୁମ 54 ନମ୍ବର ରାଜ୍ୟ ରାଜପଥ ଶେରାୱାଲୀ ରାଇସ ମିଲ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ତିନି ଜଣ ବାଇକ୍ ଆରୋହୀ ସାଂଘାତିକ ଆହତ ହୋଇ ରାସ୍ତାରେ ଅଚେତ ହୋଇ ପଡ଼ି ରହିଥିଲେ। ଏହି ସମୟରେ ରାସ୍ତାରେ ଆସୁଥିବା ସମାଜସେବୀ ଜେମ୍ସ ରଣବିଡ଼ା ନିଜ ଗାଡ଼ିରେ ଆହତମାନଙ୍କୁ ନେଇ କାଦରବାହାଲ ସରକାରୀ ଡାକ୍ତରଖାନାକୁ ନେଲେ, କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି କର୍ମଚାରୀ ନଥିବାରୁ ବାଧ୍ୟ ହୋଇ ସ୍ଥାନୀୟ ଘରୋଇ ନର୍ସିଂହୋମକୁ ନେଇ ପ୍ରାରମ୍ଭିକ ଚିକିତ୍ସା କରାଇଥିଲେ। ଶେଷରେ ଅବସ୍ଥା ଗୁରୁତ୍ୱକୁ ଅନୁଧ୍ୟାନ କରି ଏକ ବୋଲେରୋ ଗାଡ଼ିରେ ଆହତମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ପଠାଗଲା। ସ୍ଥାନୀୟ ସ୍ୱେଚ୍ଛାସେବୀ ରାଜା ମାହାଜାଲ, ଆୟୁଷ ହରିପାଲ, ଉମାଶଙ୍କର ଭୋସାଗର, ଦେବେନ୍ଦ୍ର ମେହେର, ଅନନ୍ତ ମହାକୁର, ତପନ କର୍ମୀ, ସୁରୁ ମାଝୀ ଆଦି ସାହାଯ୍ୟ କରିଥିଲେ। Bureau report, Sahil TV.